ବିଦାୟ କାଳୀନ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଆଜି ବିଦାୟ କାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ ଜଣ ଡାକ୍ତରଙ୍କୁ ଯଥାକ୍ରମେ ଡକ୍ଟର ବୁଦ୍ଧିକେଶ୍ୱର ମାଝୀ ଏବଂ ଡକ୍ଟର ସ୍ତିପନ ରାଇତା ପିଜି ପାଠ୍ୟକ୍ରମ ପଢ଼ିବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବାରୁ ତାଙ୍କୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଡକ୍ଟର ବୁଦ୍ଧିକେଶ୍ୱର ମାଝୀ ନିଶ୍ଚେତକ ବିଭାଗର ଏବଂ ଡକ୍ଟର ସ୍ତିପନ ରାଇତା ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଅଧ୍ୟୟନ କରିବେ। ଗୋଷ୍ଠୀ ଶିକ୍ଷା କେନ୍ଦ୍ରର ବର୍ତ୍ତମାନର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ସୌମ୍ୟକାନ୍ତ ବେହେରା ଅଧ୍ୟକ୍ଷତାରେ ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ଡକ୍ଟର ଅମ୍ଲାନ ପ୍ରଧାନ, ଡକ୍ଟର ସୌଭାଗ୍ୟ ଦାସ, ଡକ୍ଟର ପ୍ରଦ୍ୟୁମ୍ନ ଗୋଛି, BPM Mahananda Mistry, PHEO ନବୀନ ଚନ୍ଦ୍ର ସମରଥ, BDM Suraj Kumar ଦେ, ବାମ ବିଚିତ୍ର ଦାସ, ଫାର୍ମାସିଷ୍ଟ ଆଶ୍ୱିନ କୁମାର ବିଷୋୟୀ ନିଜ ନିଜର ଅଭିଭାଷଣ ରଖିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିରାଣୀ ସୁଶାନ୍ତ କୁମାର ସାହୁ ସଭା ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ମାଲକାନଗିରି ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।